ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମବାଣୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀବନ୍ଧନ ଅନ୍ୟତମ। ଏହି ଉତ୍ସବଟି ଗହ୍ମା ପୂର୍ଣ୍ଣିମା ଅବସରରେ ଅତି ଆନନ୍ଦ ଓ ଉତ୍ସାହ ମଧ୍ୟରେ ପାଳିତ ହୋଇଥାଏ। ଏହି ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ମଧ୍ୟରେ ଥିବା ଭଲ ପାଇବାକୁ ଦର୍ଶାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଆମେ ଏହି ଉତ୍ସବ କ'ଣ ପାଇଁ ମନାଉ ଏବଂ କ'ଣ କାହାଣୀ ରହିଛି ଏହା ପଛରେ? ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଜଡ଼ିତ ବହୁତ କଥା ଆମ ପୁରାଣରେ କୁହାଯାଇଛି। ତେବେ ରାକ୍ଷୀ ପୂର୍ଣ୍ଣିମା ସହିତ ଜଡ଼ିତ ସବୁଠାରୁ ପ୍ରସିଦ୍ଧ ତିନୋଟି କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ କାହାଣୀ ଅଟେ ରାଜା ବଳି ଓ ଦେବୀ ଲକ୍ଷ୍ମୀଙ୍କର। ଏହି କଥା ଅନୁସାରେ ରାକ୍ଷସଙ୍କ ରାଜା ବଳି 110 ଯଜ୍ଞ ପୂରା କରି ଦେଇଥିଲେ, ଯାହାଫଳରେ ଦେବତାଙ୍କ ମଧ୍ୟରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କର ଶକ୍ତି ଦ୍ୱାରା ସ୍ୱର୍ଗଲୋକକୁ ମଧ୍ୟ ନିଜ ଅଧିକାରକୁ କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଲେ। ତାପରେ ଭଗବାନ ବିଷ୍ଣୁ ରାଜା ବଳିଙ୍କ ଠାରୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଆଉ ଭଗବାନ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। ଆଉ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦ ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କ ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇନେଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଆଉ ବୁଝିପାରିନଥିଲେ କ'ଣ କରିବେ। ଏହାପରେ ବଳି ନିଜ ମସ୍ତକକୁ ଭଗବାନ ବିଷ୍ଣୁଙ୍କ ଚରଣରେ ରଖିଲେ ଆଉ କହିଲେ, ଆପଣଙ୍କର ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ ଓ ଏମିତି ଭଗବାନ ରାଜା ବଳିଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀରେ ବସବାସ କରିବାର ଅଧିକାର ଛଡ଼େଇ ନେଇଥିଲେ। ଏହାପରେ ବଳି ପାତାଳପୁରକୁ ଚାଲି ଯାଇଥିଲେ। ସେତେବେଳେ ବଳି ନିଜ ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରହିବାକୁ ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ନାରଦ ତାଙ୍କୁ ଏହି ସମସ୍ୟାର ସମାଧାନର ଉପାୟ ଦେଇଥିଲେ, ଯାହାଫଳରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଓ ତାଙ୍କୁ ନିଜର ଭାଇ ବନେଇଥିଲେ। ଆଉ ଉପହାରରେ ଦେବୀ ଲକ୍ଷ୍ମୀ ବଳିଙ୍କୁ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ ଯେ ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଆଉ ଏକ କଥା ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ କୃଷ୍ଣଙ୍କର। ଏହି କଥା ଅନୁସାରେ ଭଗବାନ କୃଷ୍ଣଙ୍କର ଶ୍ରୁତଦେବୀ ନାମକ ଜଣେ ପେଶୀ ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ଛୁଆ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଶିଶୁପାଳ ଯାହାଙ୍କ ସ୍ପର୍ଶରେ ଭଲ ହେବେ, ତାଙ୍କରି ହାତରେ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ନିଜ ପେଶୀଙ୍କ ଘରକୁ ଯାଇଥିଲେ। ଯେମିତି ତାଙ୍କ ପେଶୀ ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ପେଶୀ ଖୁସି ତ ହୋଇଗଲେ, ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ବୋଲି ଜାଣି ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳଙ୍କ ଭୁଲକୁ କ୍ଷମା କରିଦେବ ଓ ତାଙ୍କୁ ଦଣ୍ଡ ଦେବ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିଦେଇପାରିବି, କିନ୍ତୁ ଯଦି ସିଏ ତାଠାରୁ ଅଧିକ ଭୁଲ କରନ୍ତି ତେବେ ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ କ୍ରୂର ରାଜା ବନିଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ ଆଉ ସେ ସର୍ବଦା ଶ୍ରୀକୃଷ୍ଣଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଶ୍ରୀକୃଷ୍ଣଙ୍କର ନିନ୍ଦା କରୁଥିଲେ। ଠିକ୍ ସେହିଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଶ୍ରୀକୃଷ୍ଣ ଶିଶୁପାଳଙ୍କ ବଧ ନିଜ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କର ବଧ କରି ପୁଣି ଥରେ ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଠି କଟିଗଲା ଓ ରକ୍ତ ବହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀର କାନିକୁ ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧିଦେଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ମୋର କଷ୍ଟରେ ମୋର ସାଥୀ ହେଲ। ମୁଁ ମଧ୍ୟ ତୁମର କଷ୍ଟ ବେଳେ ତୁମକୁ ରକ୍ଷା କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନର ସୃଷ୍ଟି ହୋଇଥିଲା। ଯେତେବେଳେ କୌରବମାନେ ସଭା ମଝିରେ ଦ୍ରୌପଦୀଙ୍କ ଶାଢ଼ୀ ଖୋଲି ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଓ ତା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା କାହିଁକି ମନାଯାଏ, ଏହି କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ 12 ବର୍ଷ ଯାଏଁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରି ଯାଉଥିଲେ। ଥରେ ଇନ୍ଦ୍ର ଦେବତା ଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଦେବୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କୁ ଦୁଃଖୀ ଦେଖି ଇନ୍ଦ୍ରାଣୀ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧିବିଧାନ ସହିତ ଏକ ରକ୍ଷାସୂତ୍ର ଆପଣଙ୍କ ପାଇଁ ତିଆରି କରିବି। ଆପଣ ତାଙ୍କୁ ବ୍ରାହ୍ମଣଙ୍କ ହାତରୁ ବାନ୍ଧି ନେବେ। ଦେଖିବେ, ଆପଣ ନିଶ୍ଚୟ ବିଜୟୀ ହେବେ। ଏହା ପରଦିନ ଇନ୍ଦ୍ରାଣୀଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ସେହି ରକ୍ଷା କବଚ ଗୁରୁ ବୃହସ୍ପତିଙ୍କ ଠାରୁ ବାନ୍ଧି ନେଲେ। ସେହି ରକ୍ଷା କବଚ ଦ୍ୱାରା ଇନ୍ଦ୍ରଦେବ ଓ ସବୁ ଦେବତାମାନଙ୍କର ରକ୍ଷା ହେଲା। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆଜିର କାହାଣୀ? ଏମିତି ଅନେକ ସୁନ୍ଦର ସୁନ୍ଦର କାହାଣୀ ଏବଂ ଅମୂଲ୍ୟ ଶିକ୍ଷା ଶୁଣିବା ପାଇଁ ଆପଣମାନେ ବ୍ରହ୍ମବାଣୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।